ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ମଦ ପିଇ ବାଡେଇଲା ବାଇକ୍, ଚାଲିଗଲା ଜୀବନ। ଭବାନୀପାଟଣା ଏରିକାସନ ଛକ ନିକଟରେ ବାଇକ୍ ଦୁର୍ଘଟଣା। ବାଇକ୍ ଧକ୍କାରେ ଗଙ୍ଗା ପଟେଲ ନାମକ ଯୁବକଙ୍କର ମୃତ୍ୟୁ ହୋଇଛି। ଗୋଟିଏ ପଟୁ ଦୁଇ ବାଇକ୍ ସହିତ ଧକ୍କା ଦେଇଥିବା ଦୁଇ ବାଇକ୍ ଚାଳକ ହେଲେ ସୁମନ୍ତ ପୂଜାରୀ ଏବଂ ମାନସ ରାଉତ। ସୁମନ୍ତ ପୂଜାରୀ ମଦ ନିଶାରେ ବାଇକ୍ ଡ୍ରାଇଭ୍ କରୁଥିବା ବେଳେ ନିଜ ଭାରସାମ୍ୟ ହରାଇଥିଲେ, ଯାହାଫଳରେ ବାଇକ୍କୁ ଶକ୍ତ ଧକ୍କା ଦେଇଥିଲେ। ବାଇକ୍କୁ ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।